ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, କିନ୍ତୁ ଆପଣଙ୍କର ଚ୍ୟାନେଲର କେବେ ହେଲେ ଗ୍ରୋଥ୍ ହେଉନାହିଁ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ରହିଛି କେବେ ହେଲେ ଭାଇରାଲ ଯାଉନାହିଁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଯେଉଁ ୱାଇଟି ଷ୍ଟୁଡ଼ିଓରେ ଏହିସବୁ ସେଟିଂ ଆପଣ ନିହାତି ଚେକ୍ କରିନିଅନ୍ତୁ, ନିହାତି ଅଫ୍ ଥିବ। ସେଥିପାଇଁ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ଅଡ଼ିଏନ୍ସ ମାନଙ୍କ ପାଖକୁ କେବେ ହେଲେ ରେକମେଣ୍ଡ କରୁନାହିଁ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓକୁ ୟୁଟ୍ୟୁବ୍ କେବେ ହେଲେ ଭାଇରାଲ କରୁନାହିଁ। ଯଦି ଆପଣ ଏହିସବୁ ସେଟିଂ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଅନ୍ କରିଦେଉଛନ୍ତି, ଦେଖିବେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଚ୍ୟାନେଲକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ ଏବଂ ଆପଣଙ୍କର ଯେଉଁ ଭିଡ଼ିଓକୁ ଭାଇରାଲ କରିବାରେ ଲାଗିବ। ସେଇଠି ଆପଣ ଯଦି ମୋ ଚ୍ୟାନେଲ ଚେକ୍ କରିବେ, ଦେଖନ୍ତୁ, ମୁଁ ବହୁତ ବଡ଼ କ୍ରିଏଟର ନୁହେଁ, ମୋ ଚ୍ୟାନେଲ ମାତ୍ର ଗୋଟେ ବର୍ଷ ହେଇଛି। ଏଇଠି ଆପଣ ଯଦି ଚ୍ୟାନେଲ ଚେକ୍ କରିବେ, ମୋ ଚ୍ୟାନେଲରେ ଯେଉଁ ଇମ୍ପ୍ରେସନ ରହିଛି ପାଖାପାଖି ଦେଖନ୍ତୁ 2 କୋଟି 68 ଲକ୍ଷ। ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲରେ 2 କୋଟି 68 ଲକ୍ଷ ବର୍ତ୍ତମାନ ଇମ୍ପ୍ରେସନ ୟୁଟ୍ୟୁବ କ'ଣ କରିଛି ନା ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିଛି। ଦେଖନ୍ତୁ, ୟୁଟ୍ୟୁବ ଯଦି ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ। ଯଦି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରୁନାହିଁ, ତ ତାହେଲେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ କେମିତି ଆସିବ? ଏଇଠି ଆପଣ ଯଦି ଗୋଟେ ଗୋଟେ ଭିଡ଼ିଓର ଇମ୍ପ୍ରେସନ ଆପଣ ଯଦି ଚେକ୍ କରିବେ, ଦେଖନ୍ତୁ 8 ମିଲିୟନ, ଆଉ ଗୋଟେ ଦେଖନ୍ତୁ 4 ମିଲିୟନ ପାଖାପାଖି, ଆଉ ଗୋଟେ ଦେଖନ୍ତୁ ଦେଢ଼ ମିଲିୟନ ପ୍ଲସ୍ ରହିଛି, ଆଉ ଗୋଟେ ଦେଖନ୍ତୁ ପାଖାପାଖି ଦେଢ଼ ମିଲିୟନ ରହିଛି। ତ ଗୋଟେ ଗୋଟେ ଭିଡ଼ିଓର ୟୁଟ୍ୟୁବ ଯଦି ଇମ୍ପ୍ରେସନ 8 ମିଲିୟନ ସେଣ୍ଡ କରୁଛି କିମ୍ବା 5 ମିଲିୟନ ସେଣ୍ଡ କରୁଛି କିମ୍ବା 4 ମିଲିୟନ ସେଣ୍ଡ କରୁଛି, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓରେ ନିହାତି ଭ୍ୟୁ ଆସିବ ଏବଂ ଗ୍ୟାରେଣ୍ଟି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ଦେଖନ୍ତୁ, ଯୋଉ ଭିଡ଼ିଓରେ ୟୁଟ୍ୟୁବ ଅଧିକ ଇମ୍ପ୍ରେସନ ସେଣ୍ଡ କରିଛି, ସେଇ ଭିଡ଼ିଓରେ ମଧ୍ୟ ଅଧିକ ଭ୍ୟୁ ଆସିଛି। ଏଇଠି ଆପଣ ଯଦି ଚେକ୍ କରିବେ, ଦେଖନ୍ତୁ 5 ଲକ୍ଷ ପ୍ଲସ୍ ରହିଛି ଭ୍ୟୁ। ତାପରେ ଦେଖନ୍ତୁ ପାଖାପାଖି 3 ଲକ୍ଷ ପ୍ଲସ୍ ଭ୍ୟୁ ରହିଛି। ଏଇଠି ଦେଖନ୍ତୁ 1 ଲାଖ ପ୍ଲସ୍ ଭ୍ୟୁ ରହିଛି। ତ ଆମ ଭଳିଆ ବହୁତ ଛୋଟିଆ କ୍ରିଏଟର ମାନଙ୍କ ପାଇଁ ଯଦି 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଭ୍ୟୁ ଆସୁଛି, ଆମ ପାଇଁ ସେଇଟା ବହୁତ ବଡ଼ କଥା। ୱାଇଟି ଷ୍ଟୁଡ଼ିଓରେ ଆପଣ କୋଉଠି ଯାଇକି ସେଇ ସବୁ ସେଟିଂକୁ ଆପଣ ଅନ୍ କରିବେ, ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆଜିର ଭିଡ଼ିଓରେ ଆପଣ ଗୋଟେ ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି, ନିହାତି ଆପଣଙ୍କର ଚ୍ୟାନେଲ ପାଇଁ ଦେଖିବେ ବହୁତ ସାରା ବେନିଫିଟ୍ ନେଇକି ଯିବେ। ଓକେ, ଭିଡ଼ିଓ ଯଦି ଆପଣ ଫୁଲ୍ ନ ଦେଖିକି ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ମୋ ଚ୍ୟାନେଲରେ ସବସ୍କ୍ରାଇବର ବଢୁନାହାନ୍ତି କିମ୍ବା ମୋର ଯୋଉ ଭିଡ଼ିଓ ଭାଇରାଲ ଯାଉନାହିଁ, ମୁଁ କିଛି ବି କରିପାରିବି ନାହିଁ। କ'ଣ ପାଇଁ ନା ଆପଣ ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଆପଣଙ୍କର ଚ୍ୟାନେଲ ପାଇଁ ସିଓର ଗ୍ୟାରେଣ୍ଟି ବେନିଫିଟ୍ ଆପଣଙ୍କର ଚ୍ୟାନେଲ ପାଇଁ ନିହାତି ନେଇକି ଯିବେ। ଆପଣ ପ୍ରଥମେ କ'ଣ କରିବେ ନା ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଓପନ କରିଦେବେ। ୱାଇଟି ଷ୍ଟୁଡ଼ିଓକୁ ଓପନ କରିବା ପରେ ଡାହାଣ ପଟ ଉପର କୋଣରେ ଆପଣଙ୍କର ଯୋଉ ଚ୍ୟାନେଲ ଆଇକନ୍ ଥିବ, ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ସେଟିଂ। ତ ଆପଣ କ'ଣ କରିବେ ନା ସେଇ ସେଟିଂ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଲେଖାଯାଇଛି ଆପଣଙ୍କର କ'ଣ ନା ଆକାଉଣ୍ଟ। ସେଇ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ପ୍ରଥମ ଅପସନଟା କ'ଣ ରହିଛି ଆପଣଙ୍କର ନା କମେଣ୍ଟ। ତ ଆପଣ କ'ଣ କରିବେ ନା ସେଇ କମେଣ୍ଟ ଉପରେ କ୍ଲିକ୍ କରିବେ। କମେଣ୍ଟକୁ ଆପଣ ସବୁବେଳେ କ'ଣ କରିବେ ନା ଏଭ୍ରି କମେଣ୍ଟ ଉପରେ ଆପଣ କ୍ଲିକ୍ କରିକି ରଖିବେ ଏବଂ ଅଲ୍ କମେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ରଖିବେ। କମେଣ୍ଟଟାକୁ ଆପଣ ଯଦି ଅନ୍ କରିକି ରଖୁଛନ୍ତି, ଅଲ୍ ଉପରେ କ୍ଲିକ୍ କରିକି ରଖୁଛନ୍ତି, ଆପଣଙ୍କର ଯୋଉ ଅଡ଼ିଏନ୍ସ ରହିଛନ୍ତି, ଅଡ଼ିଏନ୍ସ ମାନଙ୍କ ସହିତ ଆପଣଙ୍କର କ'ଣ ହବ, ଗୋଟେ ଇଣ୍ଟରାକ୍ସନ ରହିବ, ଯାହାଫଳରେ ଯୋଉ ଅଡ଼ିଏନ୍ସ ରହିଛନ୍ତି ସେମାନେ ଆପଣଙ୍କୁ ଯାହା ବି କ୍ୱେଶ୍ଚେନ୍ କରିବାର ଥିବ କିମ୍ବା ଯାହା ବି ଆପଣଙ୍କୁ କହିବାର ଥିବ, ସେମାନେ କୋଉ ମାଧ୍ୟମରେ କହିବେ? ସେଇ କମେଣ୍ଟ ମାଧ୍ୟମରେ ହିଁ କହିବେ। ତ ଆପଣ ସବୁବେଳେ କ'ଣ କରିବେ ନା ସେ ଯୋଉ କମେଣ୍ଟକୁ ଆପଣ କ'ଣ କରିବେ ନା ସବୁବେଳେ ଅଲ୍ ଉପରେ କ୍ଲିକ୍ କରିକି ରଖିବେ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ଯୋଉ ଆନାଲିଟିକ୍ସ। ଏଇଠି ଦେଖିବେ ଆପଣଙ୍କର ଯୋଉ ପାଞ୍ଚଟି ଅପସନ ରହିଛି, ସେ ପାଞ୍ଚଟି ଅପସନ ଆପଣଙ୍କର ଭୁଲରେ ବି ଯଦି ଅଫ୍ ହେଇଯାଇଥିବ, ଆପଣ ତାକୁ କ'ଣ କରିବେ ନା ଅନ୍ କରିକି ରଖିବେ। ତ ପ୍ରଥମ ଅପସନଟି କ'ଣ ଦେଖନ୍ତୁ ନା ଆନାଲିଟିକ୍ସ। ଆନାଲିଟିକ୍ସକୁ ଆପଣ ସବୁବେଳେ ଅନ୍ କରିକି ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଚ୍ୟାନେଲର କ'ଣ କରିବେ ନା ଆପଣ ଆନାଲିଟିକ୍ସ ଦେଖିପାରିବେ, ଯେମିତିକି ଆପଣଙ୍କର ଚ୍ୟାନେଲ ପାଇଁ କେତେ ଭ୍ୟୁ ଆସିଲା, ଆପଣଙ୍କର ଚ୍ୟାନେଲରେ କେତେ ସବସ୍କ୍ରାଇବର ଆସିଲା ଏବଂ ଆପଣଙ୍କର ଚ୍ୟାନେଲ କେତେ ଟଙ୍କା ଇନକମ୍ କଲା। ତ ଏଇଠି ଡିଟେଲ୍ସରେ ଆପଣ କ'ଣ କରିବେ ନା ଏଇଠି ଦେଖିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆନାଲିଟିକ୍ସଟାକୁ ଅନ୍ କରିକି ରଖିବେ। ତାପରେ ରହିଲା ଆପଣଙ୍କର କ'ଣ ନା ଆଚିଭମେଣ୍ଟ। ଆଚିଭମେଣ୍ଟକୁ ବି ଆପଣ ସବୁବେଳେ କ'ଣ କରିବେ ନା ଅନ୍ କରିକି ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଚ୍ୟାନେଲ କେତେ ଯାହା ବି ଆଚିଭମେଣ୍ଟ କରିବ, ଆପଣଙ୍କୁ ନୋଟିଫିକେସନରେ ନିହାତି ସେଠି ଶୋ କରିବ, ଯେମିତିକି କେତେ ଥାଉଜେଣ୍ଡ ଆପଣଙ୍କର ସବସ୍କ୍ରାଇବର ହେଲା କିମ୍ବା ଆପଣଙ୍କର କେତେ ଭ୍ୟୁ ଆସିଲା। ତ ଆପଣ ନିହାତି କ'ଣ କରିବେ ନା ସେ ଯୋଉ ଆଚିଭମେଣ୍ଟକୁ ଆପଣ ଅନ୍ କରିକି ରଖିଥିବେ। ଓକେ, ତାପରେ କ'ଣ ରହିଛି ନା ଆପଣଙ୍କର ପଲିସି। ପଲିସିକୁ ଆପଣ ନିହାତି ଅନ୍ କରି ରଖିବେ। କ'ଣ ପାଇଁ ଅନ୍ କରି ରଖିବେ ନା କପିରାଇଟ୍ ଇସ୍ୟୁ ଷ୍ଟ୍ରାଇକ୍ ଚେକ୍। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଯଦି ଆପଣ ଏଇ ଯୋଉ ପଲିସିକୁ ଯଦି ଆପଣ ଅନ୍ କରିକି ରଖିନାହାନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ବାଇଚାନ୍ସ କିଛି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା କିମ୍ବା ଗୋଟେ କପିରାଇଟ୍ କ୍ଲେମ୍ ଆସିଲା କିମ୍ବା ଯାହା ବି ଆସିଲା, ଆପଣ ସେଟା ଜାଣିପାରିବେ ନାହିଁ। ଯଦି ଆପଣ ତାକୁ ଅନ୍ କରିକି ରଖୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲରେ ଯାହା ବି କିଛି ଅସୁବିଧା ହବ, ତ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ସେଟା ଶୋ କରିଦିଆଯିବ ଏବଂ ଆପଣ ତାର ସଲ୍ୟୁସନ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଆର୍ନ ଲେଖାଯାଏ। ଆର୍ନଟାକୁ ଆପଣ ନିହାତି ଅନ୍ କରି ରଖିବେ। କ'ଣ ପାଇଁ ନା ଆମେ ୟୁଟ୍ୟୁବରେ ଇନକମ୍ କରିବାକୁ ଆସିଛନ୍ତି, ତ ସେଟାକୁ ଆମେ କ'ଣ କରିବା ନା ଅନ୍ କରିକି ରଖିବା। ଓକେ, ତ ତାପରେ ଦେଖନ୍ତୁ ଏଇଠି ଅପଡେଟ୍ ରହିଛି। ଅପଡେଟ୍କୁ ମଧ୍ୟ ଆପଣ କ'ଣ କରିବେ ନା ଅନ୍ କରିକି ରଖିବେ। ଯାହା ବି କିଛି ଗୋଟେ କୋଲାବରେସନ ଆସିଲା କିମ୍ବା ଆପଣଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଲା, ତ ଆପଣଙ୍କୁ କ'ଣ ହବ ନା ସେଇଠି ଆପଣଙ୍କୁ ଶୋ କରିଦେବ ଏବଂ ଆପଣ ସେଇଠି ଜାଣିପାରିବେ ଯେ କ'ଣ ଅପଡେଟ୍ ଆସିଲା।
କିମ୍ବା ଯଦି ଆପଣଙ୍କୁ କୌଣସି କ୍ରିଏଟର ଯଦି ଆପଣଙ୍କୁ କୋଲାବରେସନ ପାଇଁ ଯଦି ଇନଭାଇଟ୍, ଯଦି ଆପଣ ଏଠି ଅନ୍ ନ ରଖିଥିବେ, ତ ତାହେଲେ ଆପଣ ଏଠି ଜାଣିପାରିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ସେ ଛକି ଉପରେ କ୍ଲିକ୍ କରିକି ଆମେ ବ୍ୟାକ୍ କରି ଆସିବା। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ନା ଚ୍ୟାନେଲ। ଚ୍ୟାନେଲ ତଳେ ଦେଖନ୍ତୁ ଲେଖାଯାଇଛି ଅଡିଏନ୍ସ। ଆପଣ କ'ଣ କରିବେ ନା ସେଇ ଅଡିଏନ୍ସ ଉପରେ କ୍ଲିକ୍ କରିବେ। ଅଡିଏନ୍ସ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି, "Is your channel made for childrens?" ତାମାନେ ଆପଣଙ୍କର ଯୋଉ ଚ୍ୟାନେଲଟା ରହିଛି, ସେଇଟା ଛୋଟ ପିଲାମାନଙ୍କ ପାଇଁ କି? ତ ଯଦି ଆପଣଙ୍କର ଚ୍ୟାନେଲ ଛୋଟ ପିଲାମାନଙ୍କ ପାଇଁ ଥିବ, ତ ତାହେଲେ ଆପଣ କ'ଣ କରିବେ ନା ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଛୋଟ ପିଲାମାନଙ୍କ ପାଇଁ ନଥିବ ଆପଣଙ୍କର ଚ୍ୟାନେଲଟା, ତ ଏଠି ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ବହୁତ ସାରା ଯୋଉ ଅଡିଏନ୍ସ ରହିଛନ୍ତି କିମ୍ବା ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ କ'ଣ କରିଥାନ୍ତି, ବହୁତ ସାରା ଏଇଠି ମିଷ୍ଟେକ୍ କରିଦେଇଥାନ୍ତି। ସେମାନେ କ'ଣ କରନ୍ତି ନା ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲକୁ ଆପଣ ଯଦି "Yes, it made for kids" ଉପରେ କ୍ଲିକ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଯୋଉ ଚ୍ୟାନେଲର ରିଚ୍ ବହୁତ କମିଯିବ। କ'ଣ ପାଇଁ ନା ୟୁଟ୍ୟୁବ ଭାବିବ ଯେ ଆପଣଙ୍କର ଯୋଉ ଭିଡ଼ିଓଟା ଏଇଟା କେବଳ ଛୋଟ ପିଲାମାନଙ୍କ ପାଇଁ। ତ ସେଥିପାଇଁ ଆପଣ ଏଠି ନିହାତି ଧ୍ୟାନ ଦେବେ। ଯଦି ଆପଣଙ୍କର ଯୋଉ ଚ୍ୟାନେଲଟା ଛୋଟ ପିଲାମାନଙ୍କ ପାଇଁ ନଥିବ, ତାହେଲେ ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯୋଉ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ଥିବ, ତାହେଲେ ଏଠି ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଯୋଉ ଚ୍ୟାନେଲ ଏଇଟା ଛୋଟ ପିଲାମାନଙ୍କ ପାଇଁ ନୁହଁ, ତ ଆମେ କ'ଣ କରିବା ନା ସେଥିପାଇଁ ଏଠି ଆମେ ନୋ ଉପରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରି ଆସିବା। ବ୍ୟାକ୍ କରିକି ଆସିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କଣ୍ଟ୍ରି ଅଫ୍ ରେସିଡେଣ୍ଟ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଠି ବହୁତ ସାରା ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ କ'ଣ କରୁଥାନ୍ତି କିମ୍ବା ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ କହୁଛନ୍ତି କି ଭାଇ, ଆମର ଏଇ ଯୋଉ କଣ୍ଟ୍ରି ଅଫ୍ ରେସିଡେଣ୍ଟଟା ଶୋ କରୁନାହିଁ। ଦେଖନ୍ତୁ, ଆପଣଙ୍କର ନିହାତି ଏଠି ଶୋ କରିବ। ଆପଣଙ୍କର କ'ଣ ପାଇଁ ଶୋ କରିବ ନାହିଁ? ତ ଏଇଠି ଦେଖନ୍ତୁ, ମୁଁ କେମିତି କଣ୍ଟ୍ରି ଅଫ୍ ରେସିଡେଣ୍ଟ ଉପରେ କ୍ଲିକ୍ କଲି, ଏଠି ଦେଖନ୍ତୁ ମୋର କେମିତି ଶୋ କଲା। ଏଇଠି ଦେଖିବେ, ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେଣ୍ଟ ନିହାତି ଆପଣ ସିଲେକ୍ଟ କରିବେ। ଯେମିତିକି ଆମର ଯୋଉ କଣ୍ଟ୍ରି ରହିଛି, କ'ଣ ରହିଛି ନା ଇଣ୍ଡିଆ ରହିଛି। ତ ଆମେ କ'ଣ କରିବା ନା ଇଣ୍ଡିଆ ଉପରେ କ୍ଲିକ୍ କରିବା। ଯଦି ଆପଣ କଣ୍ଟ୍ରି ଅଫ୍ ରେସିଡେଣ୍ଟ ସିଲେକ୍ଟ ନ କରୁଛନ୍ତି, ତ ୟୁଟ୍ୟୁବ କ'ଣ ଭାବିବ, ଆପଣଙ୍କର ଯୋଉ ଭିଡ଼ିଓ କୋଉ ରିଲେଟେଡରେ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓ କୋଉ ଦେଶର ଲୋକମାନଙ୍କୁ ଦେଖାଯିବ, ତ ୟୁଟ୍ୟୁବ କ'ଣ ହବ ନା କନଫ୍ୟୁଜନ ହେଇଯିବ। ତ ସେଥିପାଇଁ ଆପଣ ନିହାତି କଣ୍ଟ୍ରି ଅଫ୍ ରେସିଡେଣ୍ଟକୁ ସିଲେକ୍ଟ କରିବେ, ଯାହାଫଳରେ ଇଣ୍ଡିଆ, ତାମାନେ ଇଣ୍ଡିଆର ଯୋଉ ଅଡିଏନ୍ସ ମାନେ ଅଛନ୍ତି, ଇଣ୍ଡିଆର ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଯୋଉ ଭିଡ଼ିଓକୁ ୟୁଟ୍ୟୁବ କ'ଣ କରିବ ନା ରେକମେଣ୍ଡ କରିବାରେ ଲାଗିବ। ଓକେ, ତ ଆପଣ କ'ଣ କରିବେ ନା ସେଠି ଇଣ୍ଡିଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣଙ୍କ ରେସିଡେଣ୍ଟ ଏଠି ନିହାତି ଆପଣଙ୍କର ସିଲେକ୍ଟ କରିବେ। ଓକେ, ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିକି ପଳେଇ ଆସିବା। ପରମିଶନରେ କିଛି ବି ଏଠି ଆମର ଜାଣିବାର ନାହିଁ କିମ୍ବା ପରମିଶନରେ କିଛି ବି ସେଟିଂ ନାହିଁ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ଯୋଉ କଣ୍ଟେଣ୍ଟ, କଣ୍ଟେଣ୍ଟ ତଳେ ଦେଖନ୍ତୁ ଲେଖାଯାଇଛି କ୍ଲିପ୍ସ। ତ ଆପଣ କ'ଣ କରିବେ ନା ଏଇ ଯୋଉ କ୍ଲିପ୍ସଟାକୁ ଆପଣ ସବୁବେଳେ ଅନ୍ ରଖିବେ। ଅନ୍ ରଖିବା ଦ୍ୱାରା କ'ଣ ହବ ନା "Viewers can clip and share my video." ତାମାନେ ମୋର ଯୋଉ ଭିଡ଼ିଓକୁ ଏଇଟାକୁ ଅନ୍ ରଖିଲେ କ'ଣ ହବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ଛୋଟ ଛୋଟ କ୍ଲିପ୍ରେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ସେଟାକୁ ନେଇପାରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ ସେଟା କ'ଣ ହବ ନା ପ୍ରମୋସନ ହବ। ଆପଣ ସେଥିପାଇଁ କ'ଣ କରିବେ ନା ଏଇ ଯୋଉ କ୍ଲିପ୍ସ ଉପରେ କ୍ଲିକ୍ କରିକି ଆପଣ ତାକୁ ଅନ୍ ରଖିବେ। ଆପଣଙ୍କର ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓର ଛୋଟ ଛୋଟ କ୍ଲିପ୍କୁ ସେମାନେ ନେଇପାରିବେ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି ନା "Censor auto caption, hide inappropriate words." ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା ତାକୁ ଅନ୍ କରିଦେବେ। କ'ଣ ପାଇଁ ନା ଯଦି ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓରେ ଯଦି ବହୁତ ସାରା କିଛି ଖରାପ ୱାର୍ଡ କମେଣ୍ଟ ଆସୁଛି, ତ ତାହେଲେ ଆପଣ ଏଠି କ'ଣ କରିବେ ନା ତା ଉପରେ କ୍ଲିକ୍ କରିଦେଇକି, କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କର ଯୋଉ ଭିଡ଼ିଓରେ ଯଦି ବି କିଛି ଖରାପ ୱାର୍ଡ ଆସୁଛି କମେଣ୍ଟରେ, ସେଟାକ କ'ଣ ହବ ନା ଅଟୋମେଟିକ୍ ସେଟା କ'ଣ ହବ ନା ଆପଣଙ୍କର ସେଟା ଅଫ୍ ହେଇଯିବ କିମ୍ବା ଆପଣଙ୍କୁ ଶୋ କରିବ ନାହିଁ କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି ତାଙ୍କୁ ସେଟା ଶୋ କରିବ ନାହିଁ। ଯିଏ ବି ଖରାପ କମେଣ୍ଟ କରିଥିବ, ସେଇମାନେ କେବଳ ସେଇଟା ହିଁ ଦେଖିବେ। ଓକେ, ତାପରେ ରହିଛି ଆପଣଙ୍କର କ'ଣ ନା କମ୍ୟୁନିଟି। ସେ କମ୍ୟୁନିଟି ଯୋଉ ତଳେ ଲେଖାଯାଇଛି କ'ଣ ନା କଣ୍ଟେଣ୍ଟ କଣ୍ଟ୍ରୋଲ୍ସ, ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ନା କମେଣ୍ଟ ଅନ୍ ନ୍ୟୁ ଅପଲୋଡ୍ସ। ତାମାନେ ଆମେ ଯୋଉ ନ୍ୟୁ ଅପଲୋଡ କରିବା, ସେଟାର କମେଣ୍ଟଟା ଅଟୋମେଟିକ୍ ଅନ୍ ରହିବ। ତ ଆମେ ସେଟାକୁ ଅନ୍ କରିଦେଇଛନ୍ତି। ତାପରେ ରହିଲା ଲାଇଭ୍ ଚାଟ୍ ମଡରେସନ। ତାପରେ ରହିଲା ଆପଣଙ୍କର କ'ଣ ନା ଭିଉଅର ପୋଷ୍ଟ। ଯୋଉ ଭିଉଅର୍ସ ରହିଛନ୍ତି କିମ୍ବା ଯୋଉ ଅଡିଏନ୍ସ ରହିଛନ୍ତି ଆପଣଙ୍କର, ସେଟା କ'ଣ ହବ ନା ଆପଣଙ୍କର ଯୋଉ କମ୍ୟୁନିଟି ପୋଷ୍ଟରେ ସେମାନେ କିଛି ପୋଷ୍ଟ କରିପାରିବେ। ଓକେ, ତାପରେ କ'ଣ ରହିଛି ନା ଆପଣଙ୍କର ବ୍ଲକ୍ ୱାର୍ଡ। ତ ବ୍ଲକ୍ ୱାର୍ଡ ଉପରେ କ୍ଲିକ୍ କରିକି ଆପଣଙ୍କର ଯୋଉ ଭିଡ଼ିଓରେ ଯଦି କିଛି ସିଲେକ୍ଟେଡ କିଛି ୱାର୍ଡ ଆସୁଛି ଆପଣଙ୍କୁ, ଯେମିତିକି ଶଳା ଶ୍ୱଶୁର ହଉ, ଯାହା ବି ଆମର ଓଡ଼ିଆ ଲାଙ୍ଗୁଏଜରେ ହଉ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ହଉ କିମ୍ବା ଇଂଲିଶ ଲାଙ୍ଗୁଏଜରେ ହଉ, ଯାହା ବି ଖରାପ କମେଣ୍ଟ ଆସୁଛି କିମ୍ବା କିଛି ଖରାପ କମେଣ୍ଟ ଆପଣଙ୍କୁ ବାରମ୍ବାର ସେମାନେ କରୁଛନ୍ତି, ତ ସେଇ ୱାର୍ଡକୁ ଆପଣ ଏଠି କ'ଣ କରିବେ ନା ଲେଖିଦେବେ। ଲେଖିଦେବା ମାତ୍ରେ ଆପଣଙ୍କର କ'ଣ ହବ ନା ସେଇ ରିଲେଟେଡ ୱାର୍ଡ ଯଦି କୌଣସି ବି କମେଣ୍ଟରେ ଆସୁଛି, ଖରାପ କମେଣ୍ଟ ଆସୁଛି, ସେ ଅଟୋମେଟିକ କ'ଣ ହବ ନା ବ୍ଲକ୍ ହେଇଯିବ। ସେମାନେ ନିଜେ ଦେଖିବେ, କିନ୍ତୁ ଆପଣଙ୍କର ଯୋଉ ଅଡିଏନ୍ସ ମାନେ ଦେଖିପାରିବେ ନାହିଁ କିମ୍ବା ଆପଣ ଦେଖିପାରିବେ ନାହିଁ। ଓକେ, ତାପରେ ରହିଛି ଆପଣଙ୍କର କ'ଣ ନା block link text, hold comment and viewers post with hashtag and URL. ଦେଖନ୍ତୁ, ଏଇଟାକୁ ଆପଣ ନିହାତି ଅନ୍ କରିଦେବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓ କମେଣ୍ଟରେ କେହି ବି ହାସଟ୍ୟାଗ ୟୁଜ୍ କରିପାରିବେ ନାହିଁ ବା ତାଙ୍କ ଚ୍ୟାନେଲର ଲିଙ୍କ ହଉ କିମ୍ବା ଅଦର କୌଣସି ଥାର୍ଡ ପାର୍ଟିର ଯୋଉ ୱେବସାଇଟର ଲିଙ୍କ ହଉ, ସେମାନେ କ'ଣ କରିବେ ନା ପୋଷ୍ଟ କରିପାରିବେ ନାହିଁ। ଓକେ, ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ତାପରେ ଯୋଉ ଆର୍ନ ରହିଛି, କରେନ୍ସି ରହିଛି। କରେନ୍ସିକୁ ଚାହିଁଲେ ଆପଣଙ୍କର ଯୋଉ ପଇସାଟା, ଆପଣଙ୍କର ଯୋଉ ପଇସାକୁ ଆପଣ କୋଉ ଭାବରେ ଦେଖିବାକୁ ଚାହୁଁଛନ୍ତି, ଆପଣ ୟୁଏସ୍ ଡଲାରରେ ଦେଖିବାକୁ ଚାହୁଁଛନ୍ତି ନା ଇଣ୍ଡିଆନ୍ ରୁପିଜରେ ଦେଖିବାକୁ ଚାହୁଁଛନ୍ତି? ଯଦି ଆପଣ ଇଣ୍ଡିଆନ୍ ରୁପିଜରେ ଆପଣଙ୍କର ପଇସା ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ରହିଛି କ'ଣ ନା INR। ତ ସେଇ INR ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଯୋଉ ପଇସାଟା ସେଟା କ'ଣ ହବ ନା ଇଣ୍ଡିଆନ୍ ରୁପିଜରେ ଆପଣଙ୍କୁ ଶୋ କରିବାରେ ଲାଗିବ। ନହେଲେ ଆପଣଙ୍କର ଯଦି ସେଇ USD US dollar ରହିଛି, ସେଟା ଆପଣଙ୍କୁ ଶୋ କରିବାରେ ଲାଗିବ। ଏଟାର କୌଣସି ପ୍ରୋବ୍ଲେମ ନାହିଁ, ଆପଣ ଯୋଉଟା ରଖିଲେ ବି ଚଳିବ। ଓକେ, ତ ତାପରେ ଆମେ କ'ଣ କରିବା ନା ଟିକେ ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ଯୋଉ ପେନସିଲ ଚିହ୍ନ ରହିଛି, ସେ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ହୋମ୍ ଟାବ୍। ସେ ହୋମ୍ ଟାବ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ହୋମ୍ ଟାବ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର home tab, show your channel home tab to highlight and showcase content for your audience। ତ ଏଇଟାକୁ ଆପଣ ନିହାତି ଅନ୍ ରଖିବେ। ବାଇଚାନ୍ସ ଆପଣଙ୍କର ଯଦି ବି ଅଫ୍ ହେଇଯାଇଥିବ, ଆପଣ ନିହାତି ତାକୁ କ'ଣ କରିବେ ନା ଅନ୍ ରଖିବେ। ଅନ୍ ରଖିବା ପରେ ଆପଣଙ୍କର ବେନିଫିଟ୍ କ'ଣ ହବ ନା ଆପଣଙ୍କର ଚ୍ୟାନେଲରେ, ଆପଣ ଯଦି ମୋ ଚ୍ୟାନେଲ ଯାଇକି ଚେକ୍ କରିବେ, ଦେଖିବେ ମୋର ଯୋଉ ଚ୍ୟାନେଲରେ ସବୁଠାରୁ ବେଷ୍ଟ କଣ୍ଟେଣ୍ଟ କ'ଣ ହବ ନା ଆପଣଙ୍କୁ ହୋମ୍ ଟ୍ୟାବ୍ରେ ଶୋ କରିବ। ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା ଶୋ କେସ୍ କଣ୍ଟେଣ୍ଟ। ତାମାନେ ଆପଣ ଦେଖିଥିବେ ଗୋଟେ ଦୋକାନରେ ଯୋଉ ଶୋ କେସ୍ ଥାଏ, ତ ଶୋ କେସ୍ରେ ବେଷ୍ଟ ପ୍ରଡକ୍ଟକୁ ସେମାନେ କ'ଣ କରନ୍ତି ନା ଶୋ କରିକି ରଖିଥାନ୍ତି, ଯାହାଫଳରେ ଯୋଉ ଗ୍ରାହକମାନେ ସେମାନେ ତାକୁ କିଣିବାରେ ବହୁତ ହି ହେଲ୍ପ ହୁଏ। ତ ଆପଣଙ୍କର ଯଦି ଏଇଟାକୁ ଅନ୍ କରିକି ରଖୁଛନ୍ତି, ଆପଣଙ୍କର ଯୋଉ ଅଡିଏନ୍ସ ଅଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣଙ୍କର ଚ୍ୟାନେଲର ବେଷ୍ଟ କଣ୍ଟେଣ୍ଟ ତାଙ୍କୁ ସବୁବେଳେ ଶୋ କରିବ ଏବଂ ସେମାନେ କ'ଣ ହେବେ ନା ଆକର୍ଷିତ ହେଇକି ନିହାତି ସେଇ ଭିଡ଼ିଓରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବାକୁ ଲାଗିବ। ଓକେ, ତାପରେ ରହିଛି କ'ଣ ରହିଛି? ଫର୍ you ରହିଛି। ଏଠି ଦେଖନ୍ତୁ ମୋର୍ ସେଟିଂ ରହିଛି। ଆପଣ କ'ଣ କରିବେ ନା ସେଇ ମୋର୍ ସେଟିଂ ଉପରେ କ୍ଲିକ୍ କରିବେ। ମୋର୍ ସେଟିଂ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ରହିଛି କ'ଣ ନା କଣ୍ଟେଣ୍ଟ ଟାଇପ୍। ଆପଣଙ୍କର ଯୋଉ କଣ୍ଟେଣ୍ଟ ଟାଇପ୍ ରହିଛି, ଆପଣଙ୍କର କୋଉ କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ଭିଡ଼ିଓ ଆପଣ ଅପଲୋଡ କରୁଛନ୍ତି। ଏଠି ଆପଣ ନିହାତି ଭିଡ଼ିଓ ଅପଲୋଡ କରୁଥିବେ, ଆପଣ ସର୍ଟସ ନିହାତି ଅପଲୋଡ କରୁଥିବେ ଏବଂ ଆପଣଙ୍କର ଚ୍ୟାନେଲ ଏଠି ଲାଇଭ୍ ଷ୍ଟ୍ରିମିଂ ବି ଆପଣ ନିହାତି କରିବେ। ତ ଏଇ ଯୋଉ ତିନିଟା ସେଟିଂ ରହିଛି, ଆପଣ ନିହାତି ତାକୁ କ'ଣ କରିବେ ନା ଅନ୍ କରିକି ରଖିବେ। ବାଇଚାନ୍ସ ଯଦି ଆପଣଙ୍କର ଅଫ୍ ହେଇଯାଇଥିବ, ଆପଣ ନିହାତି ତାକୁ ଅନ୍ କରିକି ରଖିବେ। ଓକେ, ତାପରେ ରହିଛି କ'ଣ ଦେଖନ୍ତୁ ନା ରିସେନ୍ସି। ଏଇଠି ଯୋଉ ରିସେନ୍ସି ଲେଖାଯାଇଛି, ଏଠି କ'ଣ ଲେଖାଯାଇଛି ନା all content recommended, recent content recommended। ପ୍ରଥମ ଅପସନ ଯଦି ଆପଣ ଏଠି ସିଲେକ୍ଟ କରୁଛନ୍ତି, ଏଠି କ'ଣ ବେନିଫିଟ୍ ହବ ଆପଣଙ୍କୁ ନା YouTube regularly updates the for you section with fresh content। ତାପରେ ସେକେଣ୍ଡ ଅପସନ ଆପଣ ଏଠି ଚେକ୍ କରୁଛନ୍ତି, କ'ଣ ଲେଖାଯାଇଛି? Content that you have post in the last 12 month। ଦେଖନ୍ତୁ, ଫାର୍ଷ୍ଟ ଅପସନ ସିଲେକ୍ଟ କଲେ ଆପଣଙ୍କୁ କ'ଣ ବେନିଫିଟ୍ ହବ ଏବଂ ଆପଣଙ୍କର ଯୋଉ ଲାଷ୍ଟ ଯୋଉ ରହିଛି ରିସେଣ୍ଟ ଓନ୍ଲି, ଯୋଉ ସେକେଣ୍ଡ ଅପସନ ସିଲେକ୍ଟ କଲେ ଆପଣଙ୍କୁ କ'ଣ ବେନିଫିଟ୍ ହବ। ଯଦି ଆପଣ ସେକେଣ୍ଡ ଅପସନଟା ଆପଣ ଏଠି ସିଲେକ୍ଟ କରୁଛନ୍ତି, ତ ତାହେଲେ ଦେଖନ୍ତୁ ଆପଣଙ୍କର ହବ ନା ଓନ୍ଲି 12 ମନ୍ଥ। ତାମାନେ ଆପଣଙ୍କର ଚ୍ୟାନେଲ ଯେତେ ପୁରୁଣା ହେଉନା କାହିଁକି, 12 ମାସର ଭିଡ଼ିଓ ହିଁ ଓନ୍ଲି କେବଳ ୟୁଟ୍ୟୁବ ରେକମେଣ୍ଡ କରିବ ଯୋଉ ଅଡିଏନ୍ସ ମାନଙ୍କ ପାଖକୁ। ଦେଖନ୍ତୁ, ଆପଣଙ୍କର କୋଉ ଭିଡ଼ିଓଟା କେତେବେଳେ ଭାଇରାଲ ହେବ ଆପଣ କ'ଣ ଜାଣିଛନ୍ତି କି? ତ ଆପଣ ଜାଣିନାହାନ୍ତି। ତ ଆପଣ କ'ଣ କରିବେ ନା ସବୁବେଳେ ଅଲ୍ କଣ୍ଟେଣ୍ଟ ରେକମେଣ୍ଡେଡ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ରଖିବେ। ଆପଣଙ୍କର ଯେକୌଣସି 12 ମାସର ପୂର୍ବରୁ ଯୋଉ ଭିଡ଼ିଓ ରହିଛି, ଯଦି ବାଇଚାନ୍ସ ସେଟା ଗୋଟେ ଭାଇରାଲ ହେଲା, ତ ସେଟା କ'ଣ ହବ ନା ଅଡିଏନ୍ସ ମାନଙ୍କୁ ଶୋ କରିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଅଲ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ରଖିବେ। ଆପଣଙ୍କର ଯୋଉ କଣ୍ଟେଣ୍ଟଟା ବି ଭାଇରାଲ ହେବାକୁ ଚାହିଁବ, ଅଟୋମେଟିକ ୟୁଟ୍ୟୁବ କ'ଣ କରିବ ନା ସେଇ ଯୋଉ ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ। ଆପଣ ଯଦି ସେକେଣ୍ଡଟା ସିଲେକ୍ଟ କରୁଛନ୍ତି, କେବଳ 12 ମାସର ଭିଡ଼ିଓ ହିଁ ଅଡିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ରେକମେଣ୍ଡ କରିବ। ତ ଆପଣ ଏଠି କ'ଣ କରିବେ ନା ଅଲ୍ କଣ୍ଟେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଓକେ, ଆଉ କିଛି ସେଟିଂ ରହିଛି। ମୁଁ ଆପଣଙ୍କୁ କହିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କଥା କହିଥିଲି ଯେ ଆଜିର ଭିଡ଼ିଓରେ ଯିଏ ବି କମେଣ୍ଟ କରୁଛନ୍ତି, ତ ତାଙ୍କ ଚ୍ୟାନେଲ ପାଇଁ ବହୁତ ସାରା ବେନିଫିଟ୍ ହେବ। ବେନିଫିଟ୍ କ'ଣ ହେବ ନା ଦେଖନ୍ତୁ, ଆଜିର ଭିଡ଼ିଓରେ ଯିଏ ବି କମେଣ୍ଟ କରୁଛନ୍ତି କିମ୍ବା ମୁଁ ଆଗ ଭିଡ଼ିଓରେ ବି ମଧ୍ୟ କହିଥିଲି, ଦେଖନ୍ତୁ, ଆପଣ ଯେତିକି ବି ନୂଆ କ୍ରିଏଟର ରହିଛନ୍ତି, ଆପଣ ନିହାତି ପରସ୍ପରକୁ ଆପଣ ନିହାତି ହେଲ୍ପ କରନ୍ତୁ। କ'ଣ ପାଇଁ ନା ହେଲ୍ପ କରିବାରେ ଯଦି ଆପଣଙ୍କୁ କୌଣସି ପଇସା ପଡୁଥାନ୍ତା, ତ ତାହେଲେ ଆପଣ ପଛଘୁଞ୍ଚା ଦିଅନ୍ତେ। ଦେଖନ୍ତୁ, ଆପଣ ଯଦି ପରସ୍ପରକୁ ହେଲ୍ପ କରୁଛନ୍ତି ଏବଂ ସାଥିରେ ଆପଣ ଯଦି ଆଗକୁ ବଢୁଛନ୍ତି, ନିହାତି ଦିନେ ଆପଣ ଯେତେବେଳେ ସକ୍ସେସ୍ ହେବେ, ଆପଣ ନିହାତି କହିବେ ଯେ ଏଇ ଭାଇ ମୋତେ ହେଲ୍ପ କରିଥିଲେ କିମ୍ବା ଏଇ ଯୋଉ କ୍ରିଏଟର ମାନେ ମୋତେ ହେଲ୍ପ କରିଥିଲେ, ସେଥିପାଇଁ ମୁଁ ବର୍ତ୍ତମାନ ଆଗକୁ ଯାଇଛି। ଏବଂ ଆପଣ ବି ଯେତେବେଳେ ଆଗକୁ ଯାଉଛନ୍ତି, ଅନ୍ୟ ଯୋଉ କ୍ରିଏଟର ରହିଛନ୍ତି, ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି, ତାଙ୍କୁ ବି ମଧ୍ୟ ଆପଣ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯୋଉ ଭିଡ଼ିଓରେ ଯେତିକି ବି ଆଜି କମେଣ୍ଟ ଆସୁଛି, ଏଇଠି ସମସ୍ତେ ନ୍ୟୁ କ୍ରିଏଟର ରହିଛନ୍ତି। କ'ଣ ପାଇଁ ମୋର ଯୋଉ ଭିଡ଼ିଓରେ କିମ୍ବା ମୋ ଚ୍ୟାନେଲରେ ଯେତିକି ବି ସମସ୍ତେ ନ୍ୟୁ କ୍ରିଏଟର ରହିଥାନ୍ତି ଏବଂ ସେମାନେ ପରସ୍ପରକୁ ଯଦି ହେଲ୍ପ କରୁଛନ୍ତି, ତାହେଲେ ଦେଖିବେ ବହୁତ କମ ଦିନ ଭିତରେ ସେମାନେ 1000 ସବସ୍କ୍ରାଇବର କ'ଣ, ସେମାନେ ବହୁତ ସାରା ସବସ୍କ୍ରାଇବର ତାଙ୍କ ଚ୍ୟାନେଲ ପାଇଁ ସେମାନେ ଗେନ୍ କରିଦେବେ। କ'ଣ ପାଇଁ ନା ଯୋଉ ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ ଅଲରେଡି ବହୁତ ସାରା ସବସ୍କ୍ରାଇବର ଗେନ୍ କରିସାରିଛନ୍ତି। ଏବଂ ଆପଣ ବି ସେମିତି ଟ୍ରିକ୍ସ ଲଗାନ୍ତୁ। ମୋ ଚ୍ୟାନେଲରେ ଆପଣ କ'ଣ କରନ୍ତୁ ନା କମେଣ୍ଟ କରନ୍ତୁ ଏବଂ ଦେଖନ୍ତୁ ପରସ୍ପରକୁ ଆପଣ କେମିତି ହେଲ୍ପ କରନ୍ତୁ। ଦେଖିବେ, ଆପଣ ଯଦି ପରସ୍ପରକୁ ହେଲ୍ପ କରୁଛନ୍ତି, ଆପଣ ନିହାତି ଆଗକୁ ବଢିବେ ଏବଂ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ଆଉ ଯୋଉ ଇମ୍ପୋର୍ଟାଣ୍ଟ ସେଟିଂ କହିବା ପୂର୍ବରୁ ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଆପଣ ୱାଇଟି ଷ୍ଟୁଡିଓରେ ସବୁ ସେଟିଂ ଆପଣ ଅନ୍ କରିଦେଲେ, ଆପଣ କହିବେ ମୁଁ ୟୁଟ୍ୟୁବରେ କାମ କରିବିନି, ରାତାରାତି ମୋ ଚ୍ୟାନେଲରେ ଭ୍ୟୁ ବଢିଯିବ କିମ୍ବା ରାତାରାତି ମୋ ଚ୍ୟାନେଲରେ ସବସ୍କ୍ରାଇବର ବଢିଯିବ। ଦେଖନ୍ତୁ, ଏମିତି କେବେ ହେଲେ ହୁଏ ନାହିଁ। ଆପଣ ସବୁ ସେଟିଂ ଅନ୍ କଲେ ଏବଂ ଆପଣଙ୍କର ଚ୍ୟାନେଲରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଯୋଉ ଭିଡ଼ିଓର ଥମ୍ବନେଲ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯୋଉ ଭିଡ଼ିଓ ରହିଛି, ଭିଡ଼ିଓ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ବୋରିଂ ବନେଇବେ ନାହିଁ। ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ ସବୁବେଳେ କ'ଣ କରିବେ ନା ଇଣ୍ଟରେଷ୍ଟିଂ ବନେଇବେ। ଆପଣ ଯଦି ଭିଡ଼ିଓକୁ ବୋରିଂ ବନଉଥିବେ, କିମ୍ବା ଆପଣଙ୍କର ଯୋଉ ଭିଡ଼ିଓର ଭଲ ଥମ୍ବନେଲ୍ ଆପଣ ବନେଇ ପାରୁନଥିବେ, କିନ୍ତୁ ଆପଣ କହିବେ ମୋ ଚ୍ୟାନେଲ ସବସ୍କ୍ରାଇବର କାହିଁକି ବଢୁନାହିଁ କିମ୍ବା ମୋ ଚ୍ୟାନେଲ ଭାଇରାଲ କ'ଣ ପାଇଁ ଯାଉନାହିଁ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଉପରେ ଆପଣ ଯଦି କାମ କରୁନାହାନ୍ତି କିମ୍ବା ଆପଣଙ୍କର ନିଜ ଉପରେ ଆପଣ ଯଦି କାମ କରୁନାହାନ୍ତି, ଆପଣଙ୍କର ରାତାରାତି କେବେ ହେଲେ ସବସ୍କ୍ରାଇବର ବଢିବ ନାହିଁ। ମୋର ଏଇ ଯୋଉ ସବସ୍କ୍ରାଇବର ବଢିଥିଲେ, ସେଟା ରାପିଡଲି ବଢି ଚାଲିଥିଲେ, କିନ୍ତୁ ରାତାରାତି ମୋର ଚ୍ୟାନେଲରେ ସବସ୍କ୍ରାଇବର ବଢି ନଥିଲେ। କଣ୍ଟିନ୍ୟୁଅସଲି ମୋ ଚ୍ୟାନେଲରେ ସବସ୍କ୍ରାଇବର ବଢି ବଢି ଚାଲିଛନ୍ତି। କ'ଣ ପାଇଁ ନା ମୁଁ ନିଜ ଉପରେ ମୋର କାମ କରୁଛି ଏବଂ ମୋ ଭିଡ଼ିଓ ଉପରେ ମଧ୍ୟ ମୁଁ କାମ କରୁଛି, କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛି, ଯେମିତିକି ଅଡିଏନ୍ସ ମାନେ ମୋ ଚ୍ୟାନେଲ କେମିତି ବୋରିଂ ହେବେ ନାହିଁ। ଏବଂ ଆପଣଙ୍କୁ ମଧ୍ୟ ରିସର୍ଚ୍ଚ କରିବାକୁ ପଡ଼ିବ, ଯେମିତିକି ମୁଁ ଯୋଉ କଣ୍ଟେଣ୍ଟ ଅପଲୋଡ କରୁଛି କିମ୍ବା ମୁଁ ଯୋଉ କାଟାଗୋରୀରେ କାମ କରୁଛି, ସେଇ କାଟାଗୋରୀରେ ବଡ଼ କ୍ରିଏଟର କୋଉମାନେ ରହିଛନ୍ତି ଏବଂ ସେମାନେ କୋଉ ଟାଇପର କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, କୋଉ କଣ୍ଟେଣ୍ଟରେ ତାଙ୍କର ଅଧିକ ଭ୍ୟୁ ଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ଟାଇପର କଣ୍ଟେଣ୍ଟ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ ଏବଂ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯୋଉ ଭିଡ଼ିଓ ରହିଛି, ଭିଡ଼ିଓକୁ ଆପଣ ଇଣ୍ଟରେଷ୍ଟିଂ ବନେଇବାକୁ ପଡ଼ିବ। ଆପଣଙ୍କର ଭିଡ଼ିଓକୁ ଆପଣ କେବେ ହେଲେ ବୋରିଂ କରିବେ ନାହିଁ। ଦେଖିବେ, ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ଓକେ, ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି କମ୍ୟୁନିଟି। କମ୍ୟୁନିଟି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଭ୍ୟୁ ଅଲ୍। ଆପଣ ସେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବାମ ପଟ ଉପର କୋଣରେ ଦେଖନ୍ତୁ ଲେଖାଯାଇଥିବ, ଆପଣଙ୍କର ଡବଲ ଗାର ଥିବ, ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ କରିକି ପଳେଇବେ। ଏଇଠି ଦେଖନ୍ତୁ ଲେଖାଯାଇଛି ସବସ୍କ୍ରାଇବର କାଉଣ୍ଟ। ଦେଖନ୍ତୁ, ଆପଣଙ୍କର ଯୋଉ ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ଥିବ, ଆପଣ କ'ଣ କରିବେ, ତାଠାରୁ ଅଧିକ ସବସ୍କ୍ରାଇବର ଏଠି କ'ଣ କରିବେ ନା କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲରେ 50 ସବସ୍କ୍ରାଇବର ଅଛି, ତ ଆପଣ ଯଦି 100 ସବସ୍କ୍ରାଇବରକୁ ଆପଣ ଟାର୍ଗେଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟୁଟ୍ୟୁବକୁ ଟାର୍ଗେଟ ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା ଏଠି 100 ସବସ୍କ୍ରାଇବର ଉପରେ ଆପଣ ଟାର୍ଗେଟ ଦେବେ। ଯଦି ଆପଣଙ୍କର ଚ୍ୟାନେଲରେ 500 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା 1K ଉପରେ ଟାର୍ଗେଟ ଦେବେ। ଏମିତି ଆପଣଙ୍କର ଚ୍ୟାନେଲରେ ଯାହା ବି ସବସ୍କ୍ରାଇବର ଅଛନ୍ତି, ଆପଣ କ'ଣ କରିବାକୁ ନା ନେକ୍ସଟ ସବସ୍କ୍ରାଇବର କାଉଣ୍ଟକୁ ଆପଣ କ'ଣ କରିବେ ନା ଟାର୍ଗେଟ ଦେବେ। ଯେମିତିକି ଆପଣଙ୍କର ଯଦି 5000 ସବସ୍କ୍ରାଇବର ଅଛି, ତ ଆପଣ କ'ଣ କରିବେ ନା 10K subscriber. ଆପଣଙ୍କର ଯୋଉ ସବସ୍କ୍ରାଇବରକୁ ଆପଣ ଟାର୍ଗେଟ ଦେବାକୁ ଚାହୁଁଛନ୍ତି, ଆପଣ ଏଠି କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିବେ। ଯେମିତିକି ୟୁଟ୍ୟୁବକୁ ଆପଣ ଟାର୍ଗେଟ ଦେବେ ଯେ ମୋର ଏତିକି ସବସ୍କ୍ରାଇବର ପାଇଁ ବର୍ତ୍ତମାନ ମୁଁ ଟାର୍ଗେଟ ସେଟ୍ କରୁଛି ଏବଂ ସେଇ ଅନୁସାରେ ଆପଣ କ'ଣ କରିବାକୁ ପଡ଼ିବ ନା କାମ କରିବାକୁ ପଡ଼ିବ। ଆପଣ ଖାଲି ଟାର୍ଗେଟ ଦେଇଦେବେ, ଦେଖିଲା ବେଳକୁ ୟୁଟ୍ୟୁବରେ ଆପଣ କାମ କରିବେନି, ତ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ଭାଇରାଲ କେମିତି କରିବ? ତ ଆପଣଙ୍କୁ ନିହାତି ଆପଣଙ୍କର ଚ୍ୟାନେଲ ଉପରେ କାମ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ଯେତିକି ବି ସବସ୍କ୍ରାଇବର ଆପଣଙ୍କର ଥିବ, ନେକ୍ସଟ ଟାର୍ଗେଟକୁ ଆପଣ କ'ଣ କରିବେ ନା ଏଠି ଆପଣ ଟାର୍ଗେଟ ଦେବେ। ଦେଖିବେ, ଆପଣ କଣ୍ଟିନ୍ୟୁଅସଲି ଡିସିପ୍ଲିନ ସହିତ କାମ କରନ୍ତୁ, ଆପଣ ନିହାତି ସିଓର ସକ୍ସେସ୍ ହେବେ। କେବେ ହେଲେ ଆପଣ ଡିମୋଟିଭେଟ୍ ହେବେ ନାହିଁ। 50ଟା 100ଟା ଭିଡ଼ିଓ ଅପଲୋଡ କରିଦେଲେ, ତାପରେ କହିଲେ ମୋ ଚ୍ୟାନେଲ ଭାଇରାଲ ଯାଉନାହିଁ, ତ ମୁଁ କ'ଣ କରିବି ନା ଭିଡ଼ିଓ ଅପଲୋଡ କରିବିନି। ତ ଆପଣଙ୍କର ଗୋଟେ ସ୍ମୃତି ଭଳିଆ ଆପଣ ଭାବିକି ନିହାତି ଆପଣ କନଷ୍ଟାଣ୍ଟଲି କାମ କରନ୍ତୁ, ଦେଖିବେ ଆପଣ ସିଓର ସକ୍ସେସ୍ ହେବେ। ଆଜି ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।